ସରିଛି ରୁକୁଣା ରଥ ପ୍ରତିଷ୍ଠା। ମହାଖଳାରେ ଠିଆ ହୋଇଥିବା ରଥରେ ନେତ ବନ୍ଧା ହେବା ସହିତ ମରିଚିକୁଣ୍ଡର ଜଳରେ ପ୍ରତିଷ୍ଠା କରାଯାଇଛି। ଶନିବାର ବିଧି ଅନୁସାରେ ପୂଜାର୍ଚ୍ଚନା ହେବା ପରେ ପରେ ରଥରେ ସଖୀ ଘୋଡ଼ା ଆଦି ଯୋଡ଼ାଯାଇଛି। ସେପଟେ ମରିଚି କୁଣ୍ଡର ପାଣି ନିଲାମୀ କରାଯାଇଛି। ଗୋଟିଏ କଳସୀ ପାଣିର ଦାମ 1 ଲକ୍ଷ ଟଙ୍କାରୁ ଅଧିକ ରହିଛି। ରାଜଧାନୀସ୍ଥିତ ମୁକ୍ତେଶ୍ୱର ମନ୍ଦିର ମରିଚିକୁଣ୍ଡ ପାଣିର ପ୍ରଥମ କଳସ 1,30,000 ଟଙ୍କାରେ ନିଲାମ ହୋଇଛି। ରାତି 12ଟାରେ ଆରମ୍ଭ ହୋଇଥିଲା ଏହି ନିଲାମୀ ପ୍ରକ୍ରିୟା। 25,000ରୁ ଆରମ୍ଭ ହୋଇ ପ୍ରଥମ କଳସ ପାଣିକୁ 1,30,000 ଟଙ୍କାରେ ଭୁବନେଶ୍ୱରର ସୁନନ୍ଦା ପ୍ରଧାନ ଓ ବିରଞ୍ଚି ପ୍ରଧାନ ନିଲାମୀ ଡାକିଥିଲେ। ସେହିଭଳି ଦ୍ୱିତୀୟ କଳସ ପାଣି 15,000ରୁ ଆରମ୍ଭ ହୋଇ 47,000 ଟଙ୍କାରେ ଭୁବନେଶ୍ୱର ସରକନ୍ତ୍ରା ପାହାଳତଳପୁର ଅଞ୍ଚଳର ଦମ୍ପତି ସୁଶାନ୍ତ ସାହୁ ଓ ଲିପିରା ସାହୁ ନିଲାମୀ ନେଇଛନ୍ତି। ତୃତୀୟ କଳସ ପାଇଁ 11,000ରୁ ନିଲାମ ଆରମ୍ଭ ହୋଇଥିବା ବେଳେ 17,000ରେ ନିଲାମ ଧରିଥିଲେ ଶ୍ରଦ୍ଧାଳୁ। ତେବେ ଏହି ମରିଚିକୁଣ୍ଡ ପାଣି ନେବା ପରେ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ସ୍ନାନ କରିବାର ବିଧି ରହିଛି। ତେବେ ଏଥିରେ ମଲିଆ ନିଯୋଗ, ବଡୁ ନିଯୋଗରୁ ନେଇ ସମସ୍ତ ନିଯୋଗ ଯୋଗ ଦେଲା ପରେ ପାଣି ପ୍ରତିଷ୍ଠା ହୋଇଥାଏ। ମଲିଆ ନିଯୋଗ ସେବାୟତ ମରିଚିକୁଣ୍ଡରୁ ଜଳ ଆଣି ଦେଇଥାନ୍ତି। ସମ୍ପୂର୍ଣ୍ଣ ମରିଚିକୁଣ୍ଡର ମାଲିକଙ୍କ ବ୍ୟତୀତ ଆଉ କେହି ବି ସେହି ଜଳକୁ ସ୍ପର୍ଶ କରନ୍ତି ନାହିଁ। ତେବେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପୂର୍ବ ରାତି ଏହିଭଳି ସବୁ ବିଧି ରହିଛି। ଲିଙ୍ଗରାଜଙ୍କ ରୁକୁଣା ରଥ ପ୍ରତିଷ୍ଠା ପାଇଁ ମରିଚିକୁଣ୍ଡ ପାଣିର ମାହାତ୍ମ୍ୟ ଅନେକ। ତେବେ ଏନେଇ ଶ୍ରଦ୍ଧାଳୁଙ୍କ ମନରେ ଅନେକ ଭକ୍ତି ଆଉ ବିଶ୍ୱାସ ରହିଛି। ସେ ପାଇଁ ରୁକୁଣା ରଥଯାତ୍ରାର ପୂର୍ବ ରାତିରେ ମରିଚିକୁଣ୍ଡର ପାଣି ନେବା ପାଇଁ ଚାହିଁ ବସିଥାନ୍ତି ଶ୍ରଦ୍ଧାଳୁମାନେ। ଭୁବନେଶ୍ୱରରୁ ମନୋଜ ମଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।